ତୀର୍ଥକ୍ଷେତ୍ର ପାତାଳଗଙ୍ଗାର ରୂପାନ୍ତରୀକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ। ଗତ କିଛି ମାସ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିବା ପରେ ଜିଲ୍ଲାର ଅନେକ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ସହ ତୀର୍ଥକ୍ଷେତ୍ରମାନଙ୍କୁ ପରିଭ୍ରମଣ କରିଥିଲେ ଏବଂ ସେଥିମଧ୍ୟରୁ ପାତାଳଗଙ୍ଗା ତୀର୍ଥକ୍ଷେତ୍ର ହେଉଛି ଐତିହାସିକ ଏବଂ ବିଶ୍ୱ ପ୍ରସିଦ୍ଧ ଲୋକ ପର୍ଯ୍ୟଟନସ୍ଥଳୀ ନାମରେ ପରିଚିତ। ଏ ସମସ୍ତ ମନଲୋଭା ପ୍ରାକୃତିକ ପରିବେଶକୁ ଦେଖି 5ଟି ସଚିବ ବିମୋହିତ ହେବା ସହ ଏହାକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ପାତାଳଗଙ୍ଗା ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 7 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ଯାହା ମଞ୍ଜୁର ହୋଇ ଜିଲ୍ଲା କାର୍ଯ୍ୟାଳୟକୁ ଆସିବା ପରେ ଉପଜିଲ୍ଲାପାଳ ଅଗସ୍ତି ପ୍ରଧାନ ପାତାଳଗଙ୍ଗାକୁ ଆସି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କମିଟିକୁ ମଞ୍ଜୁର ହୋଇଥିବା ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ। ଏହି ବୈଠକରେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲ ଉପସ୍ଥିତ ରହିଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶିବ ପ୍ରସାଦ ବେହେରା, ବୋଡେନ ତହସିଲଦାର ରାଜେଶ କୁମାର ମେହେର, ଯୋଗେନ୍ଦ୍ର ମାଝୀ, ବେଦବ୍ୟାସ ନାଗ, ଧୀରେନ୍ଦ୍ର ମାଝୀ, ଅଭୟ ବିଶ୍ୱାଳ, ତୁଲାରାମ ଚିନ୍ଦା, ସଦାନନ୍ଦ ପାଣ୍ଡେ, ବିଷ୍ଣୁପତି ବାଗ, ବିହାରୀଲାଲ ଚିନ୍ଦା, ରିକିରାମ କାଣ୍ଡ, ଅଭିଳାଷ ଗୁଆଲ, ସଞ୍ଜୁ ଅଗ୍ରୱାଲ, ଶ୍ରୀନାଥ ଚିନ୍ଦା, ମନ୍ଦିରର ପୂଜକ ହରିପ୍ରସାଦ ପଣ୍ଡା, ପଞ୍ଚାନନ ମୁଣ୍ଡ, ବିଭୁନନ୍ଦ ମୁଣ୍ଡ, ଜଗନ୍ନାଥ କମିଟିର ସଭାପତି, ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ମଞ୍ଜୁର ହୋଇଥିବା ସମସ୍ତ କାଗଜପତ୍ର କମିଟିକୁ ହସ୍ତାନ୍ତର କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ତାହା ମଝିରେ ଆମର 5ଟି ସଚିବ ଭି.କେ. ପାଣ୍ଡିଆନ ଗସ୍ତ କରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସବୁ ପାତାଳଗଙ୍ଗାର ବିକାଶ ପାଇଁ ରିପୋର୍ଟ କରିଥିଲେ। ଏହି ଟୁରିଜମ ସ୍ପଟ୍, ଯେଉଁ ଦର୍ଶନୀୟ ସ୍ଥାନ, ଗୋଟେ ରାମ ତୀର୍ଥ ଆମେ ଯାହାକୁ କହୁଛୁ, ଗୋଟେ ଐତିହାସିକ ଗୋଟେ ପୁରାତନ ତୀର୍ଥସ୍ଥଳୀରେ ବିକାଶ କରିବା ପାଇଁ ଯାହା ଯାହା ପ୍ରସ୍ତାବ ଦେଇଥିଲେ, ଆମେ ଯାହା ଆବେଦନ କରିଥିଲୁ ଜନସାଧାରଣ, ସେଇ ଟଙ୍କା ବର୍ତ୍ତମାନ ମଞ୍ଜୁର ହେଇଛି। ଆଉ ADM ତାଙ୍କୁ ଆସି ଆମର ବିଭିନ୍ନ ମନ୍ଦିର ପରିଚାଳନା କମିଟି ତଥା ଏଠିକାର ଜନସାଧାରଣମାନଙ୍କୁ ଯାହା ମୁଖ୍ୟମନ୍ତ୍ରୀଙ୍କର ସ୍ୟାଙ୍କସନ୍ ଲେଟର୍ ଏଠି ଦେଖେଇଥିଲେ। ଏଠି ବର୍ତ୍ତମାନ 7 କୋଟି 20 ଲକ୍ଷ ବର୍ତ୍ତମାନ ସ୍ୟାଙ୍କସନ୍ ହେଇଛି। ତା ପୂର୍ବରୁ 2 କୋଟି ଟଙ୍କା ସ୍ୟାଙ୍କସନ୍ ହେଇ କାର୍ଯ୍ୟ ଚାଲିଅଛି। ଟୁରିଜମ ଡିପାର୍ଟମେଣ୍ଟରୁ ଡେଭଲପମେଣ୍ଟ କାମ, କୁଣ୍ଡ ଗୁଡ଼ାକର ବିକାଶ ହେଉଛି, ପେଭର ବ୍ଲକ୍ ଲାଗୁଛି। ଆଉ ଏଠି ଯାହା ଲୋକଙ୍କର ଡିମାଣ୍ଡ ଥିଲା, ଏଠି ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର କରାଯିବ, ଗୋଟେ ପାନ୍ଥଶାଳା କରାଯିବ, ଏଠି ଟଏଲେଟ୍, ଶୌଚାଳୟ, ମାଆମାନଙ୍କର ପାଇଁ, ପୁରୁଷମାନଙ୍କର ପାଇଁ ଶୌଚାଳୟ କରାଯିବ, ଗୋଟେ ଗେଟ୍ କରାଯିବ, ଏଠି ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା କରାଯିବ, ଏଠି ଆମର ପାର୍କର ବ୍ୟବସ୍ଥା କରାଯିବ, ଏଠି ଯେନ୍ ପୁରୁଣା ଟ୍ୟାଙ୍କ ଅଛି ତାକୁ ମଧ୍ୟ ପୁନରୁଦ୍ଧାର କରାଯିବ। ଏମିତି ସାମଗ୍ରିକ ବିକାଶ, ଯେମିତି ଟୁରିଜମ ଟୁରିଷ୍ଟମାନେ ଯେମିତି ଆସିଲେ ଏଠି ଭଲ ଭାବରେ ରହିପାରିବେ, ବୁଲାବୁଲି କରିପାରିବେ, ଉପଭୋଗ କରିପାରିବେ, ଏ ରାମ ତୀର୍ଥର ଐତିହ୍ୟକୁ, ଗାରିମାକୁ ବଢ଼େଇ ପାରିବେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବିଭିନ୍ନ ଧର୍ମପୀଠ, ପୁରାତନ ତୀର୍ଥସ୍ଥଳୀ, ଟୁରିଜମ ଜାଗାମାନଙ୍କୁ, ଦର୍ଶନୀୟ ସ୍ଥାନମାନଙ୍କୁ ବିକାଶ କରିବା ପାଇଁ ବହୁତ ଟଙ୍କା ଦେଇସାରିଛନ୍। ସେତିକି ଭିତରେ ଆମର ନୂଆପଡ଼ା ଜିଲ୍ଲାର ଆମେ ପାତାଳଗଙ୍ଗା ଯାହା ଆଶା ରଖୁଥିଲୁ, ସେଇ ଆଶାଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିସାରିଛନ୍ତି। ତାଙ୍କୁ ଆମେ ଅଞ୍ଚଳ ତରଫରୁ ବହୁତ ବହୁତ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଆହୁରି ମଧ୍ୟ ଅନୁରୋଧ କରିବୁ, ଯାହା ଯାହା ଫେର ବିକାଶ ରହିଛି ତାକୁ ମଧ୍ୟ ତ୍ୱରାନ୍ୱିତ କରିବେ ଏବଂ ସାରା ଭାରତ ବର୍ଷରେ, ଓଡ଼ିଶା ରାଜ୍ୟରେ ପାତାଳଗଙ୍ଗା ଗୋଟିଏ ଆକର୍ଷଣୀୟ ଟୁରିଜମ ସ୍ପଟ୍, ଦର୍ଶନୀୟ ସ୍ଥଳୀ, ଯେଉଁ ପୁରାତନ ତୀର୍ଥସ୍ଥଳୀ ନାମିତ ହେବ ଏବଂ ଯାତ୍ରୀମାନଙ୍କର ସମାବେଶ ହେବ, ଆମେ ଆଶା ରଖୁଛୁ। ଏବଂ ପୁଣି ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ, ଯାହା ବିକାଶ ପାଇଁ ଟଙ୍କା ସ୍ୟାଙ୍କସନ୍ କରିଥିବା।
ତାଙ୍କର ଏଇ ଅଞ୍ଚଳର ପାତାଳଗଙ୍ଗା ଗୋଟିଏ ହେଉଛି ଅବିଭକ୍ତ କଳାହାଣ୍ଡି ଜିଲ୍ଲା ନୂଆପଡ଼ା।
ଏବଂ ଉପାନ୍ତ ଅଞ୍ଚଳରେ ଏଭଳିଆ ତୀର୍ଥସ୍ଥାନ ଅଛି ବୋଲିକରି ସେ ବି ଖୁସି ଜାହିର କଲେ। ଏବଂ ଆମର ଏଇ ନୂଆପଡ଼ା ଜିଲ୍ଲା ହେଉଛି ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଏମିତିକି ସମ୍ବଲପୁର, ବଲାଙ୍ଗୀର ଏଭଳିଆ ଯାତ୍ରୀ ଆସିକରି ଏଠି ନିଜ ଜଗନ୍ନାଥ ମନ୍ଦିର ଏବଂ ଏଇ ରାମ ମନ୍ଦିର, ଶିବ ମନ୍ଦିର ଏଠି ଅଛି, ତାକୁ ହଜାର ହଜାର ଦର୍ଶକ ଆସି ଏଠି ଦର୍ଶନ କରିକରି ଯାଇଥାନ୍ତି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD24 first news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।